ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ମିନି ବ୍ଲଗ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଗତକାଲି ଥିଲା ଆମ ଘରେ ଏକ ବାହାଘର। କଜନ ଭାଇର ବାହାଘର ପାଇଁ ପୁରା ଘରର ମାହୋଲ ଅଲଗା, ଖୁସି ଏକାଠି ହୋଇଥିଲେ ସମସ୍ତେ। ଚାରିଆଡ଼େ ତାର ସେହେନାଇର ଶବ୍ଦ ଆଉ ବାହାଘରର ଧୁମଧାମ ମସ୍ତି। ବାହାଘରଟା ହେଇଥିଲା ମନ୍ଦିରରେ, ସେଇଟା ମା ତାରାଦେବୀଙ୍କ ମନ୍ଦିର। ବାହାଘର ତ ଚାଲିଥିବ ମଜାମସ୍ତି। ମୁଁ ଚାଲିଲି ମାଆଙ୍କ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ତାରାଦେବୀ, ଏ ଗାଁର ଆଦିଶାସ୍ତ୍ରୀ ଦେବୀ। ମାଆଙ୍କର ସନ୍ଧ୍ୟା ଆଳତିର ସମୟ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ରୂପ। ମୁଁ ମାଆଙ୍କୁ ଦର୍ଶନ କରୁଛି। ପୂଜାରୀ ଆଳତି ପାଇଁ ଯୋଗାଡ଼ିକି ମାଆଙ୍କୁ ଆଳତି କରିବାକୁ ଆରମ୍ଭ କଲେଣି। ଦେଖନ୍ତୁ ମାଆଙ୍କର ଏହି ଭବ୍ୟ ରୂପ, ଦୀପର ଆଲୁଅ ଆଉ ଘଣ୍ଟ ଶବ୍ଦରେ ପୁରା ପରିବେଶ ଭକ୍ତିମୟ ହୋଇଯାଇଥିଲା। କେତେ ସୁନ୍ଦର ମାଆଙ୍କର ଆଳତି ହେଉଛି। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ସନ୍ଧ୍ୟା ଆଳତିକୁ ମିଶିକି ଦର୍ଶନ କରିବା। ମାଆଙ୍କର ଆଳତି ଦର୍ଶନ ସାରି ପୁଣି ଚାଲିଲି ବାହାଘରର ବାକି ରୀତିନୀତି ଆଉ ଭୋଜିର ମଜା ନେବାର ସମୟ। ସତରେ ପରିବାରର ଉତ୍ସବ ଆଉ ମାଆଙ୍କ ଦର୍ଶନ ଦିନଟା ପୁରା ସଫଳ ହୋଇଗଲା। ଏପଟେ ବାହାଘରର ମଜା ଆଉ ମାଆଙ୍କ ଦର୍ଶନ ସାରି ମନଟା ପୁରା ଯେମିତି ଶାନ୍ତ ଲାଗିଲା। ବାହାଘରର ଏତେ କୋଳାହଳ ଭିତରେ ବି ମାଆଙ୍କ ପାଖରେ ବିତାଥିବା କିଛି ସମୟ ମୋ ପାଇଁ ସବୁଠି ଖାସ୍ ଥିଲା। ସେପଟେ ଆଳତି ସରେଇ ଆସିକି ଆଈଙ୍କ ସହିତ ବସିକି କଥା ହେଉଛି। ସେ ହେଉଛନ୍ତି ମୋ ଆଈ। ଦିନଟି ବହୁତ ଖୁସି ଲାଗିଲା। ମାଆଙ୍କ ପାଖରେ ଆଶୀର୍ବାଦ ମିଳିଗଲା, ଏପଟେ ଘରର ସମସ୍ତଙ୍କ ସହିତ ମିଳାମିଶା ବି ହୋଇଗଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ ସାଙ୍ଗମାନେ, ମୋ ଭାଇ ଭାଉଜଙ୍କୁ ଆଶୀର୍ବାଦ ନିଶ୍ଚୟ ଦେବେ। ଆଗକୁ ଆହୁରି ଏମିତି ଭିଡ଼ିଓ ଆସିବାକୁ ଯାଉଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହିଲି ସେ ପର୍ଯ୍ୟନ୍ତ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।